ବଡଦାଣ୍ଡରେ ଚାଲି ଚାଲି ଯାଇ କାଳିଆ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦିନ 11:40ରେ ପୁରୀ ତାଳବଣିଆ ହେଲିପ୍ୟାଡ୍ ପଡ଼ିଆରେ ଓହ୍ଲାଇ ରାଜଭବନକୁ ଯାଇଥିଲେ। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର୍ସ ଦିଆଯାଇଥିଲା। ପରେ ପରେ ଦ୍ରୌପଦୀ ମୁର୍ମୁ ଶ୍ରୀଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ସମସ୍ତଙ୍କୁ ଚକିତ କରିଦେଇଥିଲେ। ମାର୍କେଟ ଛକଠୁ ଚାଲି ଚାଲି ଜନତାଙ୍କୁ ହାତ ହଲାଇ ଶୁଭେଚ୍ଛା ଜଣାଇଥିଲେ। ରାସ୍ତାରେ ଉତ୍କଳ ହିନ୍ଦୀ ବିଦ୍ୟାପୀଠ ଛାତ୍ରଛାତ୍ରୀମାନଙ୍କ ସହିତ କିଛି ସମୟ ବାର୍ତ୍ତାଳାପ କରି ଫଟୋ ଉଠାଇଥିଲେ। ଶ୍ରୀମନ୍ଦିରକୁ ଗଜପତି ମହାରାଜ ଦିବ୍ୟସିଂହ ଦେବ, ରାଜ୍ୟପାଳ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କନୱର ବିଶାଲ ସିଂ ଓ ସମସ୍ତ ପ୍ରଶାସନିକ ଅଧିକାରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଯାଇଥିଲେ। ଶ୍ରୀମନ୍ଦିରରେ ଏକ ଘଣ୍ଟା ବୁଲିବା ପରେ ଶ୍ରୀମନ୍ଦିରରୁ ଆସି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ରାଜଭବନକୁ ଫେରିଥିଲେ। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବଡଦାଣ୍ଡରେ ଚାଲି ଚାଲି ସମସ୍ତଙ୍କ ମନ କିଣି ନେଇଥିଲେ। ସମସ୍ତେ ତାଙ୍କର ପ୍ରଶଂସା କରିଥିଲେ।
ଦୁଶୁ ନ ଦୁଶୁ ଆଗ ମାରିଦବା।
ଆପଣ ବଡଦାଣ୍ଡରେ ଚାଲିବା ଭିଜୁଆଲ ପଠେଇ ଦେଇଛି।
ଗଲା ଚାରି ପାଞ୍ଚ ଜଣ ଭିତରେ ପୁରୀ ସବୁ ଆଉ ଆଗ ପଟେ ଛିଡ଼ା ହେବ। ବ୍ୟାକଗ୍ରାଉଣ୍ଡ କଳାକୁ ସିଏ ବି କଳା।
ଆରେ ଲିଙ୍କ ଦିଅ ମତେ।
ଆଗକୁ ପଳଉଛନ୍ତି ଆଉ କଦଳୀଟା ଦେଖାଯିବ ଯା। ତମେ ଚାରି ପାଞ୍ଚ ଜଣଙ୍କୁ ଭିତରେ ପୁରେଇଲ, ଏପଟେ ସବୁ ପଛ ପଛ।
ଆମର ତ ବୁଲୁଛି।
ସେଇଠି ଦିଅ।
ସେପଟର ଦୃଶ୍ୟ ମଧ୍ୟ ଆମେ ଦେଖିବା।
ହେମରାଜ ସାର୍, ହେମରାଜ ସାର୍, ଟିକେ ସାଇଡ୍। ଏଇ ଆଙ୍କୁଟି ଆକୁ ସାଇଡ୍ କର ଜନ୍ମି।
ସାଇଡ୍ କର,
ଆରେ ବ୍ୟାକ୍, ଆରେ ବ୍ୟାକ୍କୁ।
ଗଣମାଧ୍ୟମକୁ ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ସିଧାସଳଖ ପାଦ ପ୍ରକ୍ଷାଳନ ପାଇଁ, ସେ ପାଦ ପ୍ରକ୍ଷାଳନ ପାଇଁ ସେଠାକୁ ଯାଉଛନ୍ତି। ପାଦ ପ୍ରକ୍ଷାଳନ କରିବେ ଏବଂ ସିଧାସଳଖ ପାଦ ପ୍ରକ୍ଷାଳନ କରି ସିଂହର କଥା। ଇଏ ହେଉଛି ସେ ମହାମହିମଙ୍କର ଯେଉଁ ନିଷ୍ଠାର କଥା, ଇଏ ହେଉଛି ସେଇ ମହାମହିମଙ୍କର ସମର୍ପଣର କଥା। ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ଆପଣ ଦେଖିପାରୁଥିବେ ସିଂହଦ୍ୱାର।
ଭାଇ, ପୁଲିସ ଭାଇ, ପୁଲିସ ଭାଇ, ସାଇଡ୍ ଭାଇ, ଟିକେ ଭାଇ, ଭାଇ, ସାଇଡ୍ ଭାଇ, ଭାଇ, ସାଇଡ୍ ଟିକେ।
ହାତ ହଲେଇ ଅଭିବାଦନ କରୁଛନ୍ତି, ହାତ ହଲେଇ ଅଭିବାଦନ କରୁଛନ୍ତି ଏବଂ
କିଏ ଉପରେ ତଳେ କଣ ଭାଙ୍ଗିବ? ଗଜପତି କୁଆଡ଼େ ଗଲେ?
ଏଠି ପହଞ୍ଚିବା ସମସ୍ତଙ୍କୁ ବେଶ ଅଭିଭୂତ କରିଛି। ବୋଧହୁଏ ଶ୍ରୀକ୍ଷେତ୍ର ଇତିହାସରେ ଏହା ଏକ ଗୌରବନୀୟ ଅଧ୍ୟାୟ ସୃଷ୍ଟି କରିଛି। କାରଣ ଦେଖନ୍ତୁ, ମୋଟାମୋଟି ଭାବେ ଏଭଳି ଚାଲିକି ଆସିବା ଏବଂ ଏତେ ବାଟ ଧରି ପହଞ୍ଚିବା, ପୁଣି ଏଇ ରାଷ୍ଟ୍ରପତି ଏବଂ ସେ ବଡ଼ଦାଣ୍ଡରେ ସ୍ୱତନ୍ତ୍ର ପ୍ରୋଟୋକଲ ରହିଛି, କାର୍କେଟ୍ ରହିଛି, ତା ଭିତରେ ଚାଲିକି ଆସିବା। କାରଣ ଦେଖନ୍ତୁ, ଯେତେବେଳେ ଗତଥର ପୂର୍ବତନ ରାଷ୍ଟ୍ରପତି ଯିଏ ଥିଲେ ରାମନାଥ କୋବିନ୍ଦ, ଯେତେବେଳେ ଏଠୁ ସିଂହଦର୍ଶନ ମୋଟାମୋଟି ଭାବରେ ଏଠି ରାଷ୍ଟ୍ରପତିଙ୍କର ବର୍ତ୍ତମାନ ଦର୍ଶନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ସେ କାର୍ଯ୍ୟକ୍ରମରେ ଆପଣ ଦେଖିପାରୁଥିବେ ଭାବରେ ଯେହେତୁ ପ୍ରାୟ 2.5 କିଲୋମିଟର ଚାଲି ଚାଲି ବଡ଼ଦାଣ୍ଡରେ ଆସିଲେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏବଂ ତାକୁ ନେଇକରି ସମସ୍ତେ ଯେଉଁ ରାଷ୍ଟ୍ରପତି ଚାଲି ଚାଲି ଆସୁଛନ୍ତି।
ଖନ୍ନା।
Press press. ଭିତରେ। ଆରେ ପ୍ରେସ୍ ପୁରା ପ୍ରେସ୍ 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 ପରା।
କ'ଣ ପ୍ରୋବ୍ଲେମ୍ ହେଉଛି ଆଜ୍ଞା? ହଲୁଛି ଅଧିକ? ମୁଁ କାଟି ଦେଇକି ଆଉ ଥରେ ଭିଡ଼ିଓ କରିଦେବି ଆଜ୍ଞା। ଦେଖିଲେ ଆଜ୍ଞା? ଦେଖନ୍ତୁ ଆଜ୍ଞା, ହେଲା ଆଜ୍ଞା। ମୁଁ ତାହେଲେ ଏଇନେ ଫୋନ୍ରେ ଭିଡ଼ିଓ କରିଦେଇ ପଠେଇ ଦେଉଛି ତାହେଲେ ଆଜ୍ଞା, ସବୁଠୁ ଭଲ ହେବ। ଆଜ୍ଞା।
ଆରେ, ଆସିଗଲା ସବୁ। ସିଆଡ଼େ କୁଆଡ଼େ ଯାଉଛି?
ଆରେ, ଏଇନେ ତିନି।
ମ୍ୟାଡ଼ାମ, ଓହ୍ଲାନ୍ତୁ।
ରଖେଇ ଦେଉନାହାନ୍ତି।
ହଁ।
ଅଫିସ ରଖେଇ ଦେଉନାହାନ୍ତି।
ଆରେ, ଓହ୍ଲେଇ ଯାଆନ୍ତୁ। କ'ଣ ଖାଲି ହେଲିକପ୍ଟର ଦେଖେଇବ? କିଏ ଆସିଲା କିଏ ନାହିଁ ଜାଣିବ।
ହ୍ୟାଲୋ, ଦେଖ, ଡବଲ ହେଲିପ୍ୟାଡ୍ ଅଛି।
ଆହୁରି ଆସିଲେଣି, ଆହୁରି।
ଡବଲ।
ଚନ୍ଦୁ ଭାଇକୁ ମଧ୍ୟ ଗୋଟେ ଛୋଟ କୁନି ଛୁଆଟିଏ ମଧ୍ୟ ଅପେକ୍ଷା କରିଛି ରାଷ୍ଟ୍ରପତିକୁ ଦେଖିବା ପାଇଁ। ମ୍ୟାଡ଼ାମ, କେତେ ଉତ୍ସାହିତ ଆପଣ? କାରଣ ଆଜି ନିଜ ମାଟିକୁ ଆସୁଛନ୍ତି, ନିଜ ରାଜ୍ୟକୁ ଆସୁଛନ୍ତି, କେତେ ଉତ୍ସାହିତ?
କାର୍ପେଟ ପଡ଼ିବ।
ଭିତରେ ବସିଗଲେଣି ବାଲି ଭିତରେ। ଭାଇ, ଭାଙ୍ଗିଗଲେଣି, ଭାଙ୍ଗିଗଲେଣି। ଏଇଟା ତ ଭାଙ୍ଗିଗଲା, ଆଉ ନାହିଁ। ଯିଏ ଯେତେ ଭଲ ସଟ୍ ମାରୁଛ, ମତେ ପଠେଇଦବ ଧୁମଧାମ କରି।
ହଁ, ୱାଟର ମାର୍କ ସହିତ।
ଭାଇର ଖାଲି ଲାଇଟଟା ପ୍ରୋବ୍ଲେମ ହେଲା, ନହେଲେ
P24N ରେ।
ଆରେ ସେ ଧଳା ସାର୍ଟ ବାଲା କାହିଁ ସେ ଆଗରେ ଠିଆ ହେଇ ହଲ ହଲ ହଉଛି କେଜାଣି?
ନାଇଁ।
ରବି, ମତେ ଭିଜୁଆଲଟା ପଠାଅ ହ୍ୱାଟ୍ସଆପରେ।
ଆରେ, P24 ଲେଖା ହେଇଛି, P24N ଲେଖା ହେଇଛି, ସେଇଟା କହୁଛି ସେତେବେଳୁ।
ରମେଶ, ମତେ ଭିଡ଼ିଓ ପଠାଅ।
ରହ ଟିକେ, କାମ ନସରି ଖାଲି ଭିଡ଼ିଓ ପଠାଅ। କଣ୍ଟିନ୍ୟୁ ଚାଲିଛି, ମ୍ୟାଡ଼ାମ ଯାଇନାହାନ୍ତି ଭିଡ଼ିଓ। ମୋର ପୁଣି ରମେଶ ଲେଖିଦେଇଛି।
କୋଉଠି?
ଇଏରେ।
କାଇଁ ଦେଖି।
ଏଇନି କଣ ଦେଖେଇବ? ଭିଡ଼ିଓ ଚାଲିଲା ବେଳେ ଦେଖିବ ନା କହିନି।
ସ୍ୱତନ୍ତ୍ର ବିମାନରୁ ଅବତରଣ କରିଛନ୍ତି। ବର୍ତ୍ତମାନ ସେ ନିଜ ସ୍ୱତନ୍ତ୍ର ଗାଡ଼ିରେ ବର୍ତ୍ତମାନ ବସିଛନ୍ତି ଏବଂ ଗାଡ଼ି ମଧ୍ୟ ବାହାରି ସାରିଲାଣି ଏବଂ ସ୍ୱତନ୍ତ୍ର କାର୍ପେଟ ଯୋଗେ ସିଧାସଳଖ ଗୃହକୁ ଆଧାରରେ ମଧ୍ୟ ସିଧାସଳଖ
ଏଇ ଗୋଟାକ ହଇରାଣ କରିଦେଲା, ଏଇ ଯୋଉ ଦୌଡୁଛି ଧଳାଟା ଆଗରେ ଠିଆ ହେଇକି।
ଯାଉଛନ୍ତି କୋଉପଟେ?
ଓ ସାର୍।
ପକେଟ ଅଛି, ନେଇଯା ରେ ବାବା। ଭାଇ, କିଏ ଲାଗିଲା? ହଁ, ଦେଖିଲେ ଭାଇ, ଫୋନ ପାଉଛନ୍ତି। ହଁ, ଠିକ ଅଛି।
ଟୁଟୁ ମାମୁ, ସାଇଡ୍ ହେଇଯାଅ, ସୋନୁ ପଛକୁ ପଳ।
କହିଲା ଆମର ଖେଳ ଚାଲିଛି।
ଟୁଟୁ ମାମୁ।
ହଁ ଆଜ୍ଞା, ରାଷ୍ଟ୍ରପତି ଓହ୍ଲାଉଛନ୍ତି 22 5।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।